ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ସମସ୍ତ ଅଭିଭାବକ ଏବଂ ମୋର ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳରେ ସୁସ୍ୱାଗତ। ଭାଇ ଭଉଣୀମାନେ, କିପରି ଅଛ? ଆଶା ସମସ୍ତେ ଭଲରେ ଥିବ। ଆଉ ସମସ୍ତ ପାଠ୍ୟ ବିଷୟକୁ ସମସ୍ତ ଭାଇ ଭଉଣୀ ଆମେ ପଠାଉଥିବା ଭିଡ଼ିଓକୁ ଦେଖୁଥିବ ଏବଂ ଘରେ ପାଠ ସବୁ ଅଭ୍ୟାସ କରୁଥିବ ବୋଲି ମୋର ଆଶା। ଆଚ୍ଛା, ଗତ ଶ୍ରେଣୀରେ ଆମେ କ'ଣ ଦେଖିଥିଲେ ଭାଇ ଭଉଣୀମାନେ? ବିଭିନ୍ନ ପଶୁ ବିଷୟରେ ଧାରଣା ପାଇଥିଲେ। କେଉଁ ପଶୁ ଗୃହପାଳିତ ଆଉ କିଏ ବନ୍ୟ, କେଉଁ ପଶୁ ମାନଙ୍କୁ ଆମେ ଘରେ ପାଳନ କରୁଛୁ ଆଉ କେଉଁ ପଶୁମାନେ ବଣରେ ରହନ୍ତି, ସେଇ ବିଷୟରେ ଆମେ ଧାରଣା ପାଇଥିଲେ, ନାଇଁ କି? ଏବେ ମୁଁ ଆଉଥରେ କହିଦେଉଛି ଟିକେ, ଗୃହପାଳିତ ପଶୁ, ବନ୍ୟ ପଶୁ। ଯେଉଁ ପଶୁମାନଙ୍କୁ ଆମେ ଘରେ ପାଳନ କରୁ, ସେଇ ପଶୁମାନଙ୍କୁ ଗୃହପାଳିତ ପଶୁ ବୋଲି କହୁ। କିନ୍ତୁ ଯେଉଁ ପଶୁମାନେ ବଣରେ ରହନ୍ତି, ସେଇ ପଶୁମାନଙ୍କୁ ଆମେ ବନ୍ୟ ପଶୁ ବୋଲି କହୁ। ଯେମିତି ବାଘ, ଭାଲୁ, ସିଂହ, ହାତୀ, ହରିଣ। ଗୃହପାଳିତ ପଶୁ କିଏ? ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ବିଲେଇ। ସେହିପରି ଭାବରେ ଆମେ ଆଜି କିଛି ପକ୍ଷୀ ବିଷୟରେ ଜାଣିବା। ଏହା ଆଗରୁ ଆମେ ଗୃହପାଳିତ ପକ୍ଷୀ ବିଷୟରେ ବି ଆମେ ଜାଣିଥିଲେ। କ'ଣ କ'ଣ ଗୃହପାଳିତ ପକ୍ଷୀ ମାନେ ଯେଉଁ ପକ୍ଷୀମାନେ ଆମକୁ ଆମେ ଘରେ ପାଳନ କରୁଛୁ ବା ପଞ୍ଜୁରୀ ଭିତରେ ରଖୁଛୁ, ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। କିଏ? କୁକୁଡ଼ା, ବତକ, ଶୁଆ, ଶାରୀ, ପାରା, ଏମାନେ ହେଲେ ଗୃହପାଳିତ ପକ୍ଷୀ। କିନ୍ତୁ ଆଜି ଆଉ ଅନ୍ୟ ପକ୍ଷୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଆମେ ଜଙ୍ଗଲରେ ରହନ୍ତି ବା ବାହାରେ ବସା କରି ରହନ୍ତି ବା ଉଡ଼ିବାର ଆମେ ଦେଖୁଛୁ, ସେଇ ପକ୍ଷୀମାନଙ୍କ ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା, ଦେଖିଲ ଭାଇ ଭଉଣୀମାନେ, ମୁଁ ଏଇଠି କେତେ ପକ୍ଷୀ କଣ୍ଢେଇ ସଜେଇଛି, ଦେଖିଲ? ଦେଖ ଦେଖ, ଥରେ ଦେଖି ଦେଖି ନିଅ। ଦେଖିଲ? ଦେଖିଦିଅ। ଦେଖିଲ, କେତେ ପକ୍ଷୀର ସଜେଇଛି ନା ମୁଁ? ଦେଖିଲ ନା? ଆଚ୍ଛା, ମୁଁ ଏବେ ତୁମକୁ ଗୋଟିଏ ଗୋଟିଏ ପକ୍ଷୀ ବିଷୟରେ କହିବାକୁ ଯାଉଛି। ଦେଖିଲ, ଏଇ ପକ୍ଷୀଟି କିଏ ତୁମେ ଜାଣିପାରୁଥିବ। ଆଚ୍ଛା, ମୁଁ ପ୍ରଶ୍ନ ପଚାରୁଛି, କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚେ?
ମୟୂର।
ମୟୂର। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚୁଛି?
ମୟୂର।
ମୟୂର। ଆଚ୍ଛା, ଇଏ କିଏ? ଏଇ ପକ୍ଷୀର ନାଁ କ'ଣ ଜାଣିପାରୁଛ? କେବେ ମୟୂର ଦେଖିଛ? ହଁ, ଦେଖିଛ? ଟିଭିରେ ଦେଖିଥିବ, ଦେଖିଛ ନା?
ହଁ।
ଆଚ୍ଛା, ଇଏ ହେଉଛି ମୟୂର। ମୟୂରର ବି ଏମିତି ପୁଚ୍ଛ ବି ଥାଏ। ମୟୂର, ଇଏ ହେଲେ ମୟୂର, ବୁଝିଲ ନା? ଏ ପକ୍ଷୀର ନାଁ କ'ଣ? ମୟୂର। ଆଚ୍ଛା, ମୟୂର ଏବେ ଦେଖିଲ, ମୟୂର ଜଙ୍ଗଲରେ ରହେ। ଆଉ ମୟୂରକୁ ଲୋକେ ମନ୍ଦିର ମାନଙ୍କରେ, କିଛି କିଛି ମନ୍ଦିର ମଠ ମାନଙ୍କରେ ମଧ୍ୟ ମୟୂର ଦେଖିବା ଦେଖାଯାଏ, ବୁଝିପାରିଲ ନା? ଆଚ୍ଛା, ଏବେ ଦେଖିଲ, ଇଏ ହେଉଛି କିଏ? ହଂସ। ହଂସ ପାଣିରେ ପହଁରେ। ପୋଖରୀ, ଚିଲିକା, ହ୍ରଦ, ନଦୀମାନେ ପାଣିରେ ହଂସ ପହଁରେ ଆଉ ତାର ପାଣିରୁ ସେ ତାର ଖାଦ୍ୟ ଖାଏ। ଇଏ ହେଉଛି, ଏଇ ପକ୍ଷୀର ନାଁ ହେଉଛି ହଂସ। ହଂସ, ହଂସ। ଆଉ ଗୋଟିଏ ପକ୍ଷୀ ଦେଖ, ମୁଁ ଦେଖାଉଛି। ଆମେ ଧଳା ରଙ୍ଗରେ ବି ଏଇ ପକ୍ଷୀଟିକୁ ଦେଖିଥିଲେ। କିଏ କହିଲ? ଲମ୍ବା ଥଣ୍ଟ, ଲମ୍ବା ବେକ, ଲମ୍ବା ଲମ୍ବା ଗୋଡ଼। ଏ ପକ୍ଷୀଟିର ନାଁ କହିଦେଲ କ'ଣ? ଇଏ ମାଛ ଖାଏ। ପୋଖରୀ କୂଳରେ ବସି ମାଛ ଖାଏ। ମାଛ ଖାଇବାକୁ ଏଇ ପକ୍ଷୀଟି ଭାରି ଭଲ ପାଏ। ଇଏ ହେଉଛି ବଗ। ଇଏ ହେଉଛି, ଏଇ ଧଳା ପକ୍ଷୀଟିର ନାଁ ହେଉଛି ବଗ। ପୁଣି ଆଉ ଗୋଟିଏ ପକ୍ଷୀ ଦେଖାଉଛି, ଦେଖ ପିଲାମାନେ। ଇଏ ହେଉଛି କିଏ କହିଲ ବହୁତ ଦୂରକୁ ଉଡ଼େ? ଚିଲ। ଇଏ ହେଉଛି ଚିଲ। ଏଇ ଚିଲ ଅନ୍ୟ ପକ୍ଷୀମାନଙ୍କ ତୁଳନାରେ ଦେଖିବାକୁ ବହୁତ ବଡ଼। ଆଉ ଇଏ ଉଡ଼ିଲା ସମୟରେ ଆକାଶରେ ବହୁତ ଉଚ୍ଚକୁ ଉଡ଼େ। ଆଉ ବହୁତ ଉଚ୍ଚରେ ଉଡ଼ୁଥିଲେ ମଧ୍ୟ ଏମାନେ ତଳେ ଥିବା ଜିନିଷକୁ ଦେଖିପାରନ୍ତି ଆଉ ସହଜରେ ଶିକାର ମଧ୍ୟ କରିପାରନ୍ତି। ଇଏ ହେଲା ଚିଲ। ଆଉ ଏଇ ପକ୍ଷୀଟିର ନାଁ ହେଲା ଶାର୍ଗୁଣା। ଏଇ ପକ୍ଷୀଟିର ଦେଖ କେମିତି ଗୋଜିଆ ଗୋଜିଆ ଥଣ୍ଟ, ଦେଖିଲ ନା? ଇଏ ହେଉଛି ଶାର୍ଗୁଣା। ଇଏ ଚିଲ ଯେମିତି ବହୁତ ଦୂରକୁ ଉଡ଼େ, ଇଏ ବି ଶାର୍ଗୁଣା ପକ୍ଷୀ ବି ଆକାଶରେ ବହୁତ ଦୂରକୁ ଉଚ୍ଚରେ ଉଡ଼ିଥାଏ ଆଉ ତଳେ ଥିବା ଜିନିଷକୁ ସହଜରେ ଦେଖିପାରେ ଆଉ ଶିକାର ମଧ୍ୟ କରିପାରେ। ତାକୁ ଶିକାରୀ ପକ୍ଷୀ ମଧ୍ୟ କୁହାଯାଏ। ଆଚ୍ଛା, ଆଉ ଗୋଟିଏ ପକ୍ଷୀ ଦେଖ। ଇଏ ହେଉଛି କ'ଣ? ଓଟ ପକ୍ଷୀ। ଇଏ ହେଉଛି ଓଟ ପକ୍ଷୀ। ଏଇ ପକ୍ଷୀର ନାଁ ହେଉଛି ଓଟ ପକ୍ଷୀ। କାହିଁକି ଏଇ ପକ୍ଷୀ କେଉଁଠି ଦେଖାଯାଏ ଜାଣିଛ ନା? ମରୁଭୂମିରେ, ଯେଉଁଠି ଚାରିଆଡ଼େ ବାଲି, ଆଉ କିଛି ଦେଖାଯାଏନି, ଖାଲି ବାଲି ବାଲି, ମରୁଭୂମି। ଇଏ ହେଉଛି ଓଟ ପକ୍ଷୀ। ଏଇ ପକ୍ଷୀର ନାଁ ହେଉଛି କ'ଣ ନା ଓଟ ପକ୍ଷୀ। ଏମାନେ ବାହାରେ ରହନ୍ତି, ମରୁଭୂମିରେ ରହନ୍ତି। ଆଉ ଗୋଟେ ପକ୍ଷୀ ଅଛି, ଦେଖ ପିଲାମାନେ, ଏଇ ହଳଦିଆ ରଙ୍ଗର ପକ୍ଷୀ ଦେଖିଲ? ଇଏ ହେଉଛି, ଦେଖ, ଇଏ ଗୋଟେ କାଠ ଉପରେ ବସିଛି ଆଉ କାଠକୁ କାଟୁଛି। ଇଏ ହେଲା କାଠହଣା ପକ୍ଷୀ। ଦେଖିଲ ନା? ଇଏ ହେଉଛି କାଠହଣା ପକ୍ଷୀ। ଦେଖ, ଏପଟେ ବି ଦେଖ, ଦେଖ, ଏପଟେ ବି ଦେଖ। ଇଏ ହେଉଛି, ଆକୁ କହନ୍ତି କାଠହଣା ପକ୍ଷୀ। କାହିଁକି ନା ଇଏ ଏଇ ପକ୍ଷୀଟି ତାର ମୁନିଆ ଥଣ୍ଟ ଦ୍ୱାରା କାଠକୁ ସହଜରେ କାଟିପାରେ, ସହଜରେ କାଟିପାରେ। ତେଣୁ ଆକୁ କାଠହଣା ପକ୍ଷୀ ବୋଲି କୁହାଯାଏ। ଆଚ୍ଛା ଭାଇ ଭଉଣୀ, ଦେଖିଲ, ଇଏ ହେଉଛି ଆଉ ଗୋଟିଏ ଦେଖ ପକ୍ଷୀ ଅଛି ହଳଦିଆ ରଙ୍ଗର। ଏଇ ପକ୍ଷୀର ରଙ୍ଗ ହଳଦିଆ। ଆଉ ଆକୁ କ'ଣ କୁହାଯାଏ ଜାଣିଛ ନା? ହଳଦୀ ବସନ୍ତ। ଏଇ ପକ୍ଷୀଟିର ନାଁ ହେଉଛି ହଳଦୀ ବସନ୍ତ। ତୁମେ ଆଗରୁ ଶୁଣିଛ ନାଁଟି? ଶୁଣିନଥିବ ନାଇଁ? ଇଏ ହେଉଛି ହଳଦୀ ବସନ୍ତ। ହେଲେ ଆମେ ଆଜି କେତେ ପକ୍ଷୀ ବିଷୟରେ ଜାଣିଲେ, ଦେଖିଲ ନା? କେତେ ପକ୍ଷୀ ଏ ଭିତରୁ ଆମେ ଆଗରୁ ଜାଣିଥିଲେ, କିନ୍ତୁ ଆଉ କେତେ ନୂଆ ପକ୍ଷୀ ବିଷୟରେ ମଧ୍ୟ ଜାଣିଲେ। ଦେଖିଲ, ଦେଖିଲ ପିଲାମାନେ? ଆଉ ଥରେ ଦେଖେଇ ଦେଉଛି। ମୟୂର, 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 ହଂସ, ହଂସ, ବଗ, ବଗ, ଚିଲ, ଚିଲ, ଶାର୍ଗୁଣା, ଶାର୍ଗୁଣା, ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ ପକ୍ଷୀ, କାଠହଣା ପକ୍ଷୀ, କାଠହଣା ପକ୍ଷୀ, ହଳଦୀ ବସନ୍ତ, ହଳଦୀ ବସନ୍ତ, ହଳଦୀ ବସନ୍ତ। ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ କିଛି ପକ୍ଷୀ ଦେଖିଲେ, ଯେଉଁଟାକି ଅନ୍ୟ ପକ୍ଷୀ ବା ବନ୍ୟ ପକ୍ଷୀ। ଆକୁ ଅନ୍ୟ ପକ୍ଷୀ ବା ବନ୍ୟ ପକ୍ଷୀ ମଧ୍ୟ କୁହାଯାଏ। ଆଜି ଆମେ ବନ୍ୟ ପକ୍ଷୀ ବିଷୟରେ ଜାଣିଲେ। ଆଉ ଭାଇ ଭଉଣୀମାନେ, ତୁମେ ବି ଏହି ପକ୍ଷୀକୁ ବିଭିନ୍ନ ଚିତ୍ର ମାଧ୍ୟମରେ ଦେଖିଥିବ ଆଉ ଟିଭିରେ ବି ଦେଖୁଥିବ। ଆଉ ଅଭିଭାବକଙ୍କୁ ଅନୁରୋଧ, ଏମିତି ବିଭିନ୍ନ ଚିତ୍ର ଦେଖାଇ ଘରେ ଶିଶୁମାନଙ୍କୁ ବିଭିନ୍ନ ଚିତ୍ର ଭିଡ଼ିଓ ମାଧ୍ୟମରେ ଏହି ପକ୍ଷୀମାନଙ୍କୁ ଦେଖାଇ ଅନ୍ୟ ପକ୍ଷୀ ବା ବନ୍ୟ ପକ୍ଷୀ ବିଷୟରେ ଧାରଣା ଦେବେ ଏବଂ ଶିକ୍ଷାଦାନରେ ଆମକୁ ସାହାଯ୍ୟ କରିବେ। ରହିଲି, ନମସ୍ତେ।